ପ୍ରଥମ ସଭାପତି ପଣ୍ଡିତ।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ପକ୍ଷରୁ ଜନଜାଗରଣ ଅଭିଯାନ ଆରମ୍ଭ। ଏହି ଅବସରରେ ଜାରକା ଗୋପବନ୍ଧୁ ଛକଠାରେ ଅନୁଷ୍ଠିତ ସଭାରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ରାଜ୍ୟ କଂଗ୍ରେସର ମୁଖପାତ୍ର ପଦ୍ମାକର ଗୁରୁ, ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ବ୍ଲକ କଂଗ୍ରେସ କମିଟି ସଭାପତି କିଷାନ ପଣ୍ଡା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଦିନକୁ ଦିନ ଦରଦାମ ବୃଦ୍ଧି ହେଉଥିବା ବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଏନେଇ କଂଗ୍ରେସ ଜନସାଧାରଣଙ୍କୁ ସଚେତନ କରାଇବା ଏହି ଜନଜାଗରଣ ଯାତ୍ରାର ମୂଳ ଉଦ୍ଦେଶ୍ୟ। ପରେ ଶତାଧିକ କଂଗ୍ରେସ କର୍ମୀ ଜାରକାଠାରୁ କାଏମା ଛକ ପର୍ଯ୍ୟନ୍ତ ପଦଯାତ୍ରା କରି ଲୋକମାନଙ୍କୁ ସଚେତନ କରାଇଥିଲେ।
ଅଖିଳ ଭାରତୀୟ କଂଗ୍ରେସ ନିର୍ଦ୍ଦେଶ କ୍ରମେ, ଓଡ଼ିଶା କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଜନଜାଗରଣ ଅଭିଯାନର ଆଜି ଧର୍ମଶାଳା ବ୍ଲକ ତରଫରୁ ଅଭିଯାନ ଆରମ୍ଭ ହୋଇଛି। ଯେ ଆପଣମାନେ ଜାଣିଥିବେ, ଏ କେବଳ ହେଉଛି ଲୋକଙ୍କୁ ସଚେତନ କରିବା ପାଇଁ, କାରଣ ଏଇ ଯେଉଁ ମିଛୁଆ ସରକାର, ଆଧୁଆ ସରକାର, ଯେଉଁ ବିକାଶ ବଦଳରେ ବର୍ତ୍ତମାନ ବିନାଶ କରୁଛି। ଆପଣମାନେ ଦେଖନ୍ତୁ, ନାରୀ ନିର୍ଯାତନାରେ ବର୍ତ୍ତମାନ ଓଡ଼ିଶା ପ୍ରଥମ। ବେକାରୀ ସମସ୍ୟା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ହୁ ହୁ ହେଇ ବଢ଼ି ଚାଲିଛି, ଏଠି ନିଯୁକ୍ତି ନାହିଁ। ଏଠି ସମସ୍ତେ ବର୍ତ୍ତମାନ ଗୋଟିଏ ନାରା ଦେଲେଣି ଯେ କଂଗ୍ରେସ ଆସିବ ଆଉ ବିଜେଡ଼ି ବିଜେପିକୁ ହଟେଇବା ପାଇଁ। ସେଥିପାଇଁ ଆଜି ସଚେତନ କରିବୁ ଲୋକମାନଙ୍କୁ ଯେ ବର୍ତ୍ତମାନ ସମୟ ଆସିଛି, ଆପଣମାନେ ପରିବର୍ତ୍ତନ କରନ୍ତୁ। କାରଣ ଦେଖନ୍ତୁ, ଯେଉଁଭଳି ଦରଦାମ ବୃଦ୍ଧି ହେଇଛି, କେବଳ ଲୋକମାନଙ୍କ ପଇସାକୁ ତଣ୍ଟି ଚିପି ନେଇ ତାଙ୍କର ରାଜସ୍ୱ ବୃଦ୍ଧି କରୁଛନ୍ତି। ସେଥିପାଇଁ ଆଜି ଧର୍ମଶାଳା ବ୍ଲକ ତରଫରୁ ଏଇ ଯେଉଁ ପଦଯାତ୍ରା ହେବ, ଅଭିଯାନ ଯେଉଁ ହେବ, କେବଳ ଲୋକଙ୍କୁ ସଚେତନ କରାଯିବ ଯେ ଲୋକମାନେ ଜାଣିସାରିଲେଣି, ନିଶ୍ଚିତ ପରିବର୍ତ୍ତନ ହେବ। ଆଗାମୀ ଦିନରେ ପୌର ନିର୍ବାଚନ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକ ନିଶ୍ଚିତ ପରିବର୍ତ୍ତନ କରିବେ, କଂଗ୍ରେସ ଆସିବ। ସେଥିପାଇଁ ଆଜି ଆମେ ଅଭିଯାନରେ ସାମିଲ ହେଇଛୁ।
ଗୋପବନ୍ଧୁ ଦାସ, ଯିଏକି ପ୍ରଥମ କଂଗ୍ରେସ ଦଳର ସଭାପତି, ତାଙ୍କରି ମାଟିରୁ, ତାଙ୍କରି ପାଖରୁ ଆଜି ପ୍ରଦେଶ କଂଗ୍ରେସ କମିଟିର ମହିଳା ସଭାନେତ୍ରୀ ଯିଏ ଅଛନ୍ତି ବନ୍ଦିତା ପରିଡ଼ା ମହୋଦୟା, ଯିଏକି ଉଦ୍ଘାଟନ କରିଛନ୍ତି ଏ ଯାତ୍ରା। ଯେଉଁଭଳି ଭାବରେ ସ୍ୱାଧୀନତା ଆଣିବା ପାଇଁ ଭାରତବର୍ଷରେ କଂଗ୍ରେସ ଦଳ ବ୍ରିଟିଶ ବାଲାଙ୍କୁ ବିତାଡ଼ିତ କରିବା ପାଇଁ ଏକ ଯାତ୍ରା ଆରମ୍ଭ କରିଥିଲା, ଏ ଧର୍ମଶାଳା ମାଟିରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ପ୍ରତିନିଧିତ୍ୱ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ସେ ଭାବୁଛନ୍ତି ବାହୁବଳରେ, ଅର୍ଥ ବଳରେ ଏଠି ସଦାସର୍ବଦା ଶାସନ ବ୍ୟବସ୍ଥାକୁ ଜାବୁଡ଼ି ଧରିବେ, ଏକ ପରିବାର ଜାବୁଡ଼ି ଧରିବେ। ତେଣୁ ତାଙ୍କରି ବିରୁଦ୍ଧରେ ପ୍ରତ୍ୟେକ 6ଟି ଯାକ ଜୋନ୍ରେ ଏଇଭଳି ଆମେ ଜନଜାଗରଣ ଯାତ୍ରା ସୃଷ୍ଟି କରିବୁ ଏବଂ ଲୋକମାନଙ୍କ ପାଖକୁ ଯିବୁ, ପ୍ରତ୍ୟେକ ବୁଥକୁ ଯିବୁ, ପ୍ରତ୍ୟେକ ୱାର୍ଡ଼କୁ ଯିବୁ ଏବଂ ଏଇ କଥା କହିବୁ ଯେ ଏ ଧର୍ମଶାଳା ମାଟିକୁ ଯେଉଁମାନେ ବିକିଦେଲେଣି, ତାଙ୍କୁ ଏ ଧର୍ମଶାଳା ମାଟିରୁ ବିଦା କରିବାର ଅଛି।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।